ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମନମାନି କରି ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଏ 9 ନମ୍ବର ଜୋନ୍ରେ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ଧରି କୌଣସି ଅନୁଦାନ ନ ଦେଇ, କୌଣସି ଲୋକଙ୍କର, ଗରିବ ଲୋକଙ୍କର ସୁଖ ଦୁଃଖରେ ସାଥୀ ନ ହୋଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ଯଦି ଏହାର କୌଣସି ପ୍ରତିକାର ନ ହୁଏ, ତେବେ ବିରୋଧ କରିବୁ। ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ ଏ ଟାଙ୍ଗୀ ବ୍ଲକରେ ସେ କେବେ ହେଲେ ମିଟିଂ କରିପାରିବେ ନାହିଁ ଏବଂ କୌଣସି ଜାଗାରେ ବସିପାରିବେ ନାହିଁ।
9 ନମ୍ବର ଜୋନ୍ର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନମାନେ, ମା ମାଉସୀମାନେ ଏବଂ ଯୁବବନ୍ଧୁମାନେ ଗୋଟିଏ କୋଶ୍ଚିନ୍ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ, 4 ବର୍ଷ ହେଲା ଆପଣ ଯାଇଥିଲେ କୁଆଡ଼େ? ତାହାର ଉତ୍ତର ନ ଦେଇ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀମାନଙ୍କୁ କୌଣସି ମିଟିଂକୁ ନ ଡାକି ନିଜ ମନମାନି ହିସାବରେ ଯେଉଁଭଳି ଚାଲିଥିଲା ଏ 9 ନମ୍ବର ଜୋନ୍ରେ, ତାକୁ ବିରୋଧ କରାଯାଇଥିଲା। ନିଜର କର୍ମୀମାନଙ୍କୁ ଖାତିର ନ କରି ପୋଲିସ ପ୍ରଶାସନ ବଳରେ ସେଠି ଗୋଟେ ଅହଙ୍କାର ଦେଖାଇଥିଲେ। ତେଣୁ ସେ ଅହଙ୍କାରକୁ ଭାଙ୍ଗିଛନ୍ତି କାଲି 9 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ। ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀକୁ ତୀବ୍ର ବିରୋଧ କରାଯିବ। ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଏ ଟାଙ୍ଗୀ ବ୍ଲକରେ କେମିତି ନ ପଶିବେ, ତା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବୁ।
କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ, ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଉଗ୍ରତାରାରେ। ମାନନୀୟ ସାଂସଦ ମହୋଦୟଙ୍କ ପାଣ୍ଠିରୁ ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଏବଂ ସେଥିରେ ପିସି କାର୍ଯ୍ୟକ୍ରମର ମାନେ ସୂଚନା ଆମେ ଯାହା ଜାଣିବାକୁ ପାଇଲୁ, ତାଙ୍କର ଯିଏ ପ୍ରତିନିଧି ଥିଲେ ସେ ପିସି ନେଇଥିଲେ ଏବଂ ତାହାର ପୁନଃ ମାନେ ସେଇ ଦୃଶ୍ୟଟା ଆମେ ଦେଖିବାକୁ ପାଇଲୁ ନିରାକାରପୁର ଅଞ୍ଚଳରେ। ସେଠି ବି ପିସି ନେବା ପାଇଁ ଗୋଟେ ମହିଳାକୁ ବାଧ୍ୟ କରୁଥିଲେ ତାଙ୍କର ଯିଏ ପ୍ରତିନିଧି ଥିଲେ ପ୍ରଦୋଷ ବାବୁ। ଆଜି ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତାଙ୍କ ଉପରେ କୌଣସି ମ୍ୟାଡ଼ାମ୍ ଦଳୀୟ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ବି ନେଇନାହାନ୍ତି। ତା ସହିତ ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ରଶ୍ମି ଭାଇନା, ଜଣେ ମିଷ୍ଟଭାଷୀ ଲୋକ, ଜଣେ ସରଳ ଲୋକ। ସିଏ କେବଳ ମାନନୀୟ ସାଂସଦଙ୍କର ହାତ ବାରିଶ ହେଇକି ଅଛନ୍ତି। ମାନନୀୟ ସାଂସଦଙ୍କ କଥାରେ ସେ ଉଠବସ ହେଉଛନ୍ତି। କୌଣସି ତାଙ୍କୁ ଖୋଲା ହାତରେ ଛାଡ଼ି ଦେଉନାହାନ୍ତି ସଂଗଠନ କରିବା ପାଇଁ। ଏବଂ ମାନନୀୟ ସାଂସଦ ମହୋଦୟା ଯୁଆଡ଼େ ବି ଯାଉଛନ୍ତି, କେବଳ ତାଙ୍କର କାର୍ଯ୍ୟକ୍ରମ ଅଜିତା ଏବଂ ୟୁଥ୍ ଫର୍ ଆକ୍ସନରେ ହିଁ ସୀମିତ। ଦଳୀୟ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ।
କିଛି ଦଲାଲମାନଙ୍କୁ ନେଇକି ସେ ବର୍ତ୍ତମାନ ରାଜନୀତି କରୁଛନ୍ତି ଏବଂ ଚାରିଆଡ଼େ ସେଇ ଲୋକଙ୍କୁ ନେଇକି ସଂଗଠନ କରୁଛନ୍ତି, ନିଜସ୍ୱ ସଂଗଠନ କରୁଛନ୍ତି, ଦଳ ସଂଗଠନକୁ ଭୁଲି ଯାଇଛନ୍ତି। ଏବଂ ଆମେ ବହୁ ଜାଗାରେ ଦେଖୁଛୁ, 4 ବର୍ଷ ହେଲା ତାଙ୍କର ତ କୌଣସି ଏଠି ବିକାଶ କାର୍ଯ୍ୟ ଆରମ୍ଭ ହେଇନି। କାହିଁ ଆପଣ ଯାଇକି ବିଭିନ୍ନ ପଞ୍ଚାୟତରେ ଆପଣ ଦେଖିପାରନ୍ତି, କେଉଁ ପଞ୍ଚାୟତର ଲୋକ ବି କହିବେନି ଆପଣ ଏଠି ସାଂସଦ ପାଣ୍ଠିରୁ ଟଙ୍କାଟେ ଆସିକି ଲାଗିଛି ବୋଲି। କିଏ ତ ଜାଣୁନାହାନ୍ତି ତାଙ୍କର ସାଂସଦ ପାଣ୍ଠି କ'ଣ, ଲୋକ ଜାଣୁନାହାନ୍ତି। ତାପରେ ସେ ଯେଉଁ କ'ଣ କରୁଛନ୍ତି, କିଛି ତାଙ୍କର ନିଜସ୍ୱ ସଂଗଠନକୁ ନେଇକି ଏଠି ସେ ରାଜନୀତି ଆରମ୍ଭ କରିଛନ୍ତି। ଏବଂ ଯେଉଁଠି କ'ଣ ହେଉଛି ନା, ଧର ଯେଉଁ ଜାଗାକୁ ଯିବେ ସେଠି ମାନେ ମଣ୍ଡଳ ସଭାପତି ଅଛନ୍ତି ଏବଂ ଦଳର ବିଭିନ୍ନ ପ୍ରକାର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ବିନା ଜ୍ଞାତସାରରେ ସେ ନିଜେ ଆସିକି ଗୋଟେ ଗୋଟେ ଜାଗାରେ ମିଟିଂ କରୁଛନ୍ତି। ଏମିତି ବହୁ ଜାଗାରେ ବି ବିରୋଧର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଏବେ ଦେଖାଗଲା ଆପଣଙ୍କର ଓଳସିଂରେ।
ସାଂସଦ ବିନା ଦଳୀୟ କାର୍ଯ୍ୟକର୍ତ୍ତା, ଦଳର କୌଣସି କର୍ମକର୍ତ୍ତା, ଯିଏ ପାର୍ଟି ଦାୟିତ୍ୱରେ ଅଛନ୍ତି, ବିନା ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, କାହାର ବିନା ନଲେଜରେ, କାହାକୁ ନ ପଚାରି, କାହାକୁ ଅବଗତ ନ କରାଇ ତାଙ୍କର ମନ ଇଚ୍ଛା ତାଙ୍କର ଏକ ସ୍ୱତନ୍ତ୍ର ପାର୍ଟିଠୁ ଅଲଗା ଲାଇନରେ କାମ କରୁଛନ୍ତି। ତାଙ୍କର ଅଜିତା, ୟୁଥ୍ ଫର୍ ଆକ୍ସନ୍ ବିଭିନ୍ନ ନାଁରେ ପାର୍ଟିଟାକୁ ଦ୍ୱିଭାଗ କରୁଛନ୍ତି। ସେଥିପାଇଁ କାଲି ଓଳସିଂ ଗ୍ରାମରେ ଯେତେବେଳେ ବୁଥ୍ କମିଟି ମିଟିଂ ରଖିଥିଲେ ଓଳସିଂ ଗ୍ରାମରେ, ଆମେ ସାଂସଦଙ୍କୁ ବାରମ୍ବାର 2 ଦିନ ତଳୁ କହିଲୁ, ମ୍ୟାଡ଼ାମ୍, ଦଳ ଭିତରେ ଆଲୋଚନା ହେଉ, ଆମ ବୁଥ୍ କମିଟି ଆପଣ ଆସିକି ସାହି ଭିତରେ 50-60 ଲୋକଙ୍କୁ ଧରି କାହିଁ କରିବେ? ଆମେ ଦଳ ସେଠି, ମୁଁ ନିଜେ ଜିଲ୍ଲା ପରିଷଦ, ସେଠି ଆମର ଭୋଟ ବହୁ ସଂଖ୍ୟାରେ ଅଛି, ଆମେ ଏତେ ଭୋଟ ଲିଡ଼୍ କରିଛୁ, ସେଠି ଆମେ 500 1000 ସଂଖ୍ୟାରେ ମିଟିଂ ହେବ, ଆଲୋଚନା ହେଉ, ବସୁ, ଆମେ ସମସ୍ତେ ସେଠି ମିଟିଂ କରିବା। ସେ ଗୋଟେ ଜିଦ୍, ଆମମାନଙ୍କୁ ଧରିକି କାମ କରିବେ ନାହିଁ। ସେ ତାଙ୍କର କିଛି କ୍ଷଣିକ ବ୍ୟକ୍ତିମାନଙ୍କୁ ଧରିକି କାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଯେଉଁ ଜଣେ ଦୁଇ ଜଣ ତାଙ୍କ ସହିତ ଅଛନ୍ତି, ତାଙ୍କର କିଛି ଖୋର୍ଦ୍ଧାରେ ଅସ୍ତିତ୍ୱ ନାହିଁ। ସେ ଭାରତୀୟ ଜନତା ପାର୍ଟିକୁ ଦ୍ୱିଭାଗ କରୁଛନ୍ତି, ତ ସେଇମାନଙ୍କୁ ଧରିକି କାମ କରୁଛନ୍ତି।